ବୋଲେରୋ ପିକଅପ ଅଟକାଇ 20,000 ଲୁଟ୍ ଅଭିଯୋଗରେ 3 ଜଣ ଗିରଫ ଏବଂ ଜଣେ କୋର୍ଟ ଚାଲାଣ। ଗତ 31 ତାରିଖ ସନ୍ଧ୍ୟା ବରଗାଁ ମେଣ୍ଡା ରାସ୍ତାରେ ହିଁ ଡକାୟତି ଅଭିଯୋଗରେ 3 ଜଣଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ତରଭା ପୋଲିସ ଆଜିର ଖବରଦାତା ସମ୍ମିଳନୀରେ ସୂଚନା ଦେଇଛନ୍ତି। ସୂଚନା ଅନୁଯାୟୀ, ଗତ 31 ତାରିଖ ସନ୍ଧ୍ୟା 8ଟା 30 ସମୟରେ ଭତ୍ରା ଥାନା ରାଜପାଲି ଗ୍ରାମର ପୃଥ୍ୱୀରାଜ ସୁନା, ଯାହାଙ୍କ ବୟସ 30 ବର୍ଷ, ବଲାଙ୍ଗୀରରୁ ବରଗାଁ ରାସ୍ତା ଦେଇ ମେଣ୍ଢା ଆଡ଼କୁ ଏକ ବୋଲେରୋ ପିକଅପ୍ରେ ଟାଇଲ୍ ଲୋଡ୍ କରି ନିଜ ଗାଁର ରାଜପାଲିକୁ ଫେରୁଥିଲେ। କେକଟପାଲି ଗ୍ରାମର ପ୍ରାଥମିକ ବିଦ୍ୟାଳୟ ନିକଟରେ ଏକ ଅପାଚି ବାଇକ୍, ଯାହାକି ନମ୍ବର ହେଉଛି OD 31 E 7705 ଯୋଗେ 3 ଜଣ ଯୁବକ ସ୍ପିଡ୍ରେ ଆସି ଗାଳି ଗୁଲଜ କରି ଏକ ଖଣ୍ଡା କତୁରା ଦେଖାଇ ବୋଲେରୋର ସମ୍ମୁଖୀନ ହୋଇଥିବା, ଯାହାକି ସାଇଡ୍ ଗ୍ଲାସ୍ ଭାଙ୍ଗି ପୃଥ୍ୱୀରାଜକୁ ଗାଡ଼ିରୁ ଟାଣି ଆଣି ମୁଣ୍ଡ ଏବଂ ମୁହଁ ପଛପଟେ ଆଘାତ କରି ତା ପାଖରେ ରହିଥିବା 20,000 ଟଙ୍କା, ଏକ ମୋବାଇଲ ଲୁଟି ନେଇ ଜୀବନରୁ ମାରିଦେବା ପାଇଁ ଧମକ ଦେଇଥିଲେ। କୌଣସି ସୂତ୍ରରୁ ଖବର ପାଇ ପୃଥ୍ୱୀରାଜ ଭାଇ ଦେବରାଜ ସୁନା ଯାହାକି ଘଟଣାସ୍ଥଳରେ ପହଞ୍ଚିଥିଲେ। ତେବେ ଦେବରାଜକୁ ଦେଖି ଅଭିଯୁକ୍ତମାନେ ଖଣ୍ଡା ତଲୱାର ଦେଖାଇ ଭୟଭୀତ କରାଇ ଉଭୟ ଭାଇକୁ ଜୀବନରୁ ମାରିଦେବା ପାଇଁ କହି ଅଭିଯୁକ୍ତମାନେ ସେଠାରୁ ଫେରାର ମାରିଥିଲେ। ଏହି ଘଟଣା ପରେ ଅଭିଯୋଗକାରୀ ପୃଥ୍ୱୀରାଜ ମେଣ୍ଢା ଆଉଟପୋଷ୍ଟରେ ଡକାୟତ ହୋଇଥିବା ନେଇ ବର୍ତ୍ତମାନ ଲିଖିତ ଅଭିଯୋଗ କରିଥିଲା। ତେବେ ପୃଥ୍ୱୀରାଜ ଏତଲାକୁ ଆଧାର କରି ତରଭା ପୋଲିସ ତଦନ୍ତ ଜାରି ରଖି ସ୍କ୍ୱାଡ୍ ଟିମ୍ ଗଠନ କରି ତରଭା ଥାନା ଅଧୀନରେ ରହିଥିବା ଟକଲା ଗ୍ରାମର ଯିଏକି ଜିତେନ ବିଶି, ଯାହାଙ୍କ ବୟସ 21 ବର୍ଷ, ନେପାଳକୁ ଦେଇ ବୟସ 30 ବର୍ଷ, ପଇଁତଲା ଥାନା ଗଣ୍ଡବାହାଲ ଗ୍ରାମର ବିନୋଦ ମେଶ୍ୱା, ଯାହାଙ୍କ ବୟସ 29 ବର୍ଷ, ଗିରଫ କରି ତାଙ୍କଠାରୁ ନଗଦ 6300 ଟଙ୍କା ଏବଂ OD 31 E 7705 ଗୋଟିଏ ମୋଟର ସାଇକେଲ, ଭିଭୋ ମୋବାଇଲ ଗୋଟିଏ, ଗୋଟିଏ ତଲୱାର, ଏକ ଗୋଟ ଯାହାକି କଟରା ଜବତ କରି ତିନି ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଥିବା ସ୍କ୍ୱାଡ୍ ଟିମ୍ରେ ମେଣ୍ଢା ଫାଣ୍ଡି ଅଧିକାରୀ ରବୀନ୍ଦ୍ର ସାହୁ ଏବଂ ଏସ୍ଆଇ ମୁରୁଚନ୍ଦ୍ର ରହିଛନ୍ତି ମରୁତଚନ୍ଦ୍ର ପ୍ରଧାନ ଏବଂ ଏସ୍ଆଇ ରହିଛନ୍ତି ଲମ୍ବୋଦର ଡାଙ୍ଗ, ଏସ୍ଆଇ ଶୁଭେନ୍ଦୁ ସିଂ ବାବୁ ପ୍ରମୁଖ ସହ ପୋଲିସ ଟିମ୍ ସାମିଲ ରହିଥିବା ଥାନା ଅଧିକାରୀ ଅନିତା କିଡ଼ୋ ପ୍ରକାଶ କରି କହିଛନ୍ତି। ତରଭା ବ୍ଲକରୁ ସୁକାନ୍ତ ମିଶ୍ରଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।